ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ସିଂହ 20 ଦିନ, ଭାଦ୍ରବ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ସେପ୍ଟେମ୍ବର ମାସ 5 ତାରିଖ ଶୁକ୍ରବାର। ଆଜି ସୂର୍ଯ୍ୟୋଦୟ 5ଟା 35 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 55 ମିନିଟ୍। ଆଜିର ତିଥି ତ୍ରୟୋଦଶୀ, ରାତି 3ଟା 13 ପରେ ଚତୁର୍ଦ୍ଦଶୀ। ଆଜିର ରାଶି ମକର। ଆଜି ନକ୍ଷତ୍ର ଶ୍ରବଣା, ରାତି 11ଟା 38 ପରେ ଧନିଷ୍ଠା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତା ପାଇଁ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ଦକ୍ଷିଣରେ, ରାତି 3ଟା 13 ପରେ ପଶ୍ଚିମ ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆଜି ତ୍ରୟୋଦଶର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବାଇଗଣ। ଆଜି ଅନ୍ନପ୍ରାଶନ, ନାମକରଣ, ବାଣିଜ୍ୟକରଣ, ଦେବତା ଗଠନ, ରାଜଦର୍ଶନ ଏବଂ ନୂତନ ଯାନ ଆରୋହଣ କରିବା ପାଇଁ ନିର୍ଦ୍ଧାରିତ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ 5ଟା 35 ଠାରୁ 6ଟା 24, 7ଟା 14ରୁ 8ଟା 40, 12ଟା 9ରୁ ଦିନ 2ଟା 30, 4ଟା 10ରୁ ସନ୍ଧ୍ୟା 5ଟା 55, ରାତି 7ଟା 27ରୁ 8ଟା 50 ଏବଂ ରାତି 1:42ରୁ ରାତି 4ଟା 2। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ଆପଣ ଆଜିର ପଞ୍ଚାଙ୍ଗ ସହ ଶୁଦ୍ଧ ଶୁଭବେଳା ସମ୍ପର୍କରେ ସୂଚନା ପାଇଲେ। ଆଜି ଆମେ ଆସନ୍ତୁ ପ୍ରତ୍ୟେକ ରାଶିର ଆଜି ରାଶିଫଳ ସମ୍ପର୍କରେ ସୂଚନା ଦେବା। ସମସ୍ତେ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ରହିଛି। ଆମର ରାଶି ସଂଖ୍ୟା 12 ଏବଂ ନକ୍ଷତ୍ର ସଂଖ୍ୟା 27। ତେଣୁ ପ୍ରତ୍ୟେକ ରାଶି ପର୍ଯ୍ୟାୟକ୍ରମେ ତିନିଟି ନକ୍ଷତ୍ର ଭୋଗ କରୁଥିବାରୁ ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ଯାହାକୁ ଯାହା କହିବେ, ଆପଣଙ୍କ କଥା ସେ ଗ୍ରହଣ କରିବେ। ଆପଣଙ୍କର ଯଦି କୌଣସି ବକେୟା ଅର୍ଥ ଥାଏ, ଆଜି ତାହା ମିଳିବାର ସମ୍ଭାବନା ରହିଛି। ଆପଣ ଯଦି ଆଜି କୌଣସି ଜାଗାରେ ଅର୍ଥ ଲଗାଣ କରିବାର ଚାହୁଁଥାନ୍ତି, ତାହେଲେ ଲଗାଣ କରନ୍ତୁ, ନିଶ୍ଚୟ ଲାଭବାନ ହେବେ। ବାଣିଜ୍ୟ ବ୍ୟବସାୟରେ ଆଜି ଆପଣଙ୍କ ମଧ୍ୟ ଲାଭ ହେବ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ସୁଖ ପାଇବେ। କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। ପାଖ ପଡ଼ୋଶୀ ବା ସାମାଜିକ ସମ୍ମାନ ଆଜି ଆପଣଙ୍କ ନିଶ୍ଚୟ ବୃଦ୍ଧି ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନି ଗୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ହୋଇପାରେ। ଆପଣଙ୍କର କିଞ୍ଚିତ ଅର୍ଥ ଅବଶ୍ୟ ଆଜି ଆପଣଙ୍କ ଲାଭ ହେବ। ଆପଣଙ୍କୁ ଆଜି ସୁଖାଦ୍ୟ ମିଳିବାର ସମ୍ଭାବନା ରହିଛି। କିନ୍ତୁ ମାନସିକ କଷ୍ଟ ବା ଶାରୀରିକ କଷ୍ଟ ଆପଣଙ୍କୁ ସବୁବେଳେ ମନଟାକୁ ବିଚଳିତ କରାଇବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣ ଅନ୍ୟମନସ୍କତାର ସୁଯୋଗ ନେଇ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିବାର ସମ୍ଭାବନା ରହିଛି। ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ଆଜି ଆପଣଙ୍କର ଟିକେ ଅନ୍ୟମନସ୍କତା ଭାବ କୌଣସି ଅସୁବିଧାର କାରଣ ହୋଇପାରେ। ଆଜି ଆପଣ ଈଶ୍ୱର ମନୋନିବେଶ ହୁଅନ୍ତୁ, ନିଶ୍ଚିତ ଭାବରେ ସମସ୍ତ ସୁଖ ଲାଭ କରିବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନି ଗୋଟି ନକ୍ଷତ୍ର 5 3, 6 3 ଏବଂ 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କ ଶାରୀରିକ କଷ୍ଟ ଭୋଗ କରିବେ। ଆଜି ଆପଣ କୌଣସି ପୁରାତନ ରୋଗ ଥିଲେ ସେ ରୋଗର ପୀଡ଼ା ଅନୁଭବ କରିପାରନ୍ତି। କାର୍ଯ୍ୟାଳୟରେ ସହକର୍ମୀମାନେ ଆଜି ଆପଣଙ୍କୁ ସହଯୋଗ କରିବେ ନାହିଁ ଏବଂ ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ କିଛି ନା କିଛି ଅଭିଯୋଗ କରିବା ଫଳରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଆଜି ଆପଣଙ୍କ ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ବ୍ୟାହତ ହୋଇପାରେ। ଘରେ ମଧ୍ୟ ଆପଣଙ୍କର ପିଲାମାନଙ୍କର ଆପଣଙ୍କ ପ୍ରତି ଅବଜ୍ଞା ଭାବ ଆପଣଙ୍କ ମନକୁ କିଛି ଦୁଃଖ ଦେଇପାରେ। ଆଜି ଆପଣ ଟିକେ ଦିନଟି ଜଗି ରଖି ଚଳନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4 ଏବଂ 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର କୌଣସି ଅଜଣା ସୂତ୍ରରୁ ଅର୍ଥ ଲାଭ ହେବ।
ବା ବକେୟା ଅର୍ଥ ଥିଲେ ଆଜି ଆପଣଙ୍କ ତାହା ମିଳିପାରେ। କୌଣସି ଲୋକ ଯଦି ଧାର ସୁଧରେ ଟଙ୍କା ନେଇଥାନ୍ତି, ଆଜି ଆପଣଙ୍କୁ ସେ ଫେରାଇ ଦେବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ସହକର୍ମୀଙ୍କ ସହ ଭଲ ରହିବ। ଆପଣଙ୍କର ପାରିବାରିକ ସୁଖ ଆଜି ଆପଣ ପାଇବେ। ଆପଣଙ୍କ ପାଖ ପଡ଼ୋଶୀ ବା ସାମାଜିକ ସମ୍ମାନ ବୃଦ୍ଧି ହେବ। ଆପଣ କୌଣସି ସଭାରେ ଆଜି ସମ୍ମାନିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 3 ଗୋଟି ନକ୍ଷତ୍ର 10/5, 11/5 ଏବଂ 12/5, ଏହି 3 ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ତିଥି ଏବଂ ଘାତ ଚନ୍ଦ୍ର ଯୋଗୁଁ ଆପଣ ଆଜି ଦିନଟି ବହୁତ ସତର୍କ ହୋଇ ଚଳନ୍ତୁ। ଯାହାକୁ କହନ୍ତି ହାତେ ମାଫି, ଆପଣ ଆଜି ଚାଖେଣ୍ଡେ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଆଜି ଅସୁବିଧାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ, ବନ୍ଧୁ ବିରୋଧ, କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି ବିରୋଧର ସମ୍ମୁଖୀନ ହେବେ। ଆପଣଙ୍କର ଆଜି ଆପଣଙ୍କ ପାଇଁ ଦିନଟି ଆଦୌ ଭଲରେ କଟୁନଥିବାରୁ ଆପଣ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଦିନଟି କିଞ୍ଚିତ ଭଲରେ କଟିପାରେ। କିନ୍ତୁ ଆପଣ କଥାବାର୍ତ୍ତାରେ ବାକ୍ ସଂଯମତା ରକ୍ଷା ନ କଲେ ନିଶ୍ଚିତ ଭାବରେ ବିରାଟ ଧରଣର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12/6, 13/6, 14/6, ଏହି 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣଙ୍କର ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇଯିବାରୁ ଆପଣଙ୍କର ମନସ୍ତାପ ଆସିପାରେ। ଆଜି ଆପଣଙ୍କର ପରିବାରରେ କିନ୍ତୁ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ସମାଜରେ ଆପଣଙ୍କ ମଧ୍ୟ ଆଜି ସମ୍ମାନ ନିଶ୍ଚିତ ଭାବରେ ବଢ଼ିବ। ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ଆପଣଙ୍କର ଅନ୍ୟାନ୍ୟ ଯାହା କିଛି ଚାହିଁ କରିବାକୁ ଚାହୁଁଛନ୍ତି ଆଜି ତାହାକୁ ଆରମ୍ଭ କରନ୍ତୁ। କାର୍ଯ୍ୟରେ ଆପଣ ଆଜି ସଫଳ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସେତେଟା ଖରାପ ନୁହଁ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7, 15/7, 16/7, ଏହି 3 ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ମାନ ମନାନ୍ତର ଯୋଗ ରହିଛି। ଆପଣ ଆଜି କାହା ସହିତ ଉଚ୍ଚବାଚ ହୁଅନ୍ତୁ ନାହିଁ ବା କାହାକୁ ଆଘାତ ଦେଲା ଭଳିଆ ପଦେ କଥା କୁହନ୍ତୁ ନାହିଁ। କହିଲେ ତାହା ଆପଣଙ୍କ ପାଇଁ ବିଶେଷ କ୍ଷତିକାରକ ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀଙ୍କ ସହ ବଚସା ହୋଇପାରେ। ଆଜି ଆପଣଙ୍କର ମଧ୍ୟ ସମାଜରେ ବା ପାଖ ପଡ଼ିଶା ସହ ବଚସା ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣଙ୍କର ଆର୍ଥିକ ଦିଗ ବେଶ ଭଲ ରହିବ। ଆପଣ କୌଣସି ଅଜଣା ଜାଗାରୁ ଅର୍ଥ ଲାଭ, ଅର୍ଥ ପାଇପାରନ୍ତି ବା କୌଣସି ଅଜଣା ବ୍ୟକ୍ତି ଆପଣଙ୍କର ଆଜି ଆର୍ଥିକ ଲାଭର କାରଣ ମଧ୍ୟ ହୋଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 3 ଗୋଟି ନକ୍ଷତ୍ର 16/8, 17/8, 18/8, ଏହି 3 ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ଯୋଗୁଁ ଆପଣ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ଆପଣ ହନୁମାନଙ୍କ ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଯାତ୍ରା ଆରମ୍ଭ କରିପାରନ୍ତି ଏବଂ ଆବଶ୍ୟକ ପଡ଼ିଲେ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରିକି ଯାତ୍ରା କରନ୍ତୁ। କିନ୍ତୁ ଆଜି ଆପଣଙ୍କର ସମ୍ମାନ ଭୋଗ, ରାଜ ସମ୍ମାନ ଆଜି ଆପଣ ପାଇବେ। ଆଜି ଆପଣଙ୍କର ପାରିବାରିକ ସମ୍ମାନ ପାଇବେ। ଆଜି ଆପଣ କାର୍ଯ୍ୟାଳୟରେ ମଧ୍ୟ ସମ୍ମାନ ପାଇବେ। ଆଜି କୌଣସି ସାମାଜିକ ଅନୁଷ୍ଠାନକୁ ଆପଣ ନିମନ୍ତ୍ରିତ ହେବାର ସମ୍ଭାବନା ରହିଛି। ଆଜି ଆପଣ ସୁଖାଦ୍ୟ ପାଇବେ ଏବଂ ବସ୍ତ୍ର, ଭୂଷଣ, ଆଭୂଷଣ ପାଇବାର ସୁଯୋଗ ରହିଛି। କୌଣସି ନୂତନ ଜାଗା ବା କୌଣସି ଯାନ କିଣିବାର ଯଦି ଥାଏ ତାହେଲେ ଆଜି ଦିନଟି ନିଷ୍ପତ୍ତି ନେବାର ପ୍ରକୃଷ୍ଟ ଦିନ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3 ଗୋଟି ନକ୍ଷତ୍ର 19/9, 20/9, 21/9, ଏହି 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ଏବଂ ଘାତ ତିଥି ଉଭୟ ଭୋଗ ହେଉଥିବାରୁ ଆପଣ ଟିକେ ସତର୍କତା ସହିତ ଚଳନ୍ତୁ। କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଦୂରଯାତ୍ରା ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ମା ତାରାଙ୍କୁ ଦର୍ଶନ କରି ଯାତ୍ରା ଆରମ୍ଭ କରନ୍ତୁ ଏବଂ ତାରାଙ୍କର ମନ୍ତ୍ର ବା ସ୍ତୋତ୍ର ପାଠ କରନ୍ତୁ। କିନ୍ତୁ ଆଜି ଆପଣଙ୍କ ମନଟା ଦିନଟା ସାରା ବିଚଳିତ ରହିବ। କୌଣସି ସ୍ଥିର ନିଷ୍ପତ୍ତି ନେଇପାରିବେ ନାହିଁ। କୌଣସି ବ୍ୟକ୍ତିକୁ ଅପେକ୍ଷା କରି ଆପଣ ବିରକ୍ତି ଭାବ ପ୍ରକାଶ କରିପାରନ୍ତି, ଯାହାକି ଆପଣଙ୍କର ବନ୍ଧୁ ବିରୋଧୀ ବିଦ୍ୱେଷର କାରଣ ହୋଇପାରେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ କୌଣସି ନଥି ସ୍ଥାନାନ୍ତର ଜନିତ ଅସୁବିଧାରେ ପଡ଼ିପାରନ୍ତି ବା ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ସହକର୍ମୀ ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ଆପଣଙ୍କୁ ଭର୍ତ୍ସିତ କରିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଦିନଟା ଆଜି ସେତେ ଭଲ ନଥିବାରୁ ଆପଣ ଆଜି ଈଶ୍ୱର ମନୋନିଶ୍ଚଳ ହେବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3 ଗୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଆଜି ଯାହା ଚାହୁଁଛନ୍ତି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କର କୌଣସି ବକେୟା ଅର୍ଥ ଆଜି ପାଇପାରନ୍ତି ଏବଂ ଆଜି ଆପଣଙ୍କର ଆୟର କୌଣସି ନୂତନ ଦିଗ ମଧ୍ୟ ଉନ୍ମୋଚିତ ହୋଇପାରେ। ଆପଣଙ୍କର ଆଜି ସହକର୍ମୀମାନେ ଆପଣଙ୍କର ଠାରୁ ପରାମର୍ଶ ନେବେ ଏବଂ ପାଖ ପଡ଼ୋଶୀ ସାମାଜିକ ସ୍ଥିତି ଆଜି ଆପଣଙ୍କ ପାଇଁ ବେଶ ଭଲ ରହିବ। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନି ଗୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଯୋଗୁଁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ମା କାଳୀଙ୍କ ଆରାଧନା କରନ୍ତୁ। 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ ହେଲେ କିଞ୍ଚିତ ଶୁଭଫଳ ମିଳିପାରେ। କିନ୍ତୁ ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣଙ୍କ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ ଆଜି ନିର୍ବିଘ୍ନ ସମାପନ ହେବ ନାହିଁ। ଯାତ୍ରା ବେଳେ ଆପଣଙ୍କର ଆଜି ଦ୍ରବ୍ୟହାନି ବା ଶରୀର ଉପରେ ପୀଡ଼ା ହେବାର ସମ୍ଭାବନା ରହିଛି। ଆଜି ଆପଣ ଦିନଟି ଟିକେ ଜଗି ରଖି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନି ଗୋଟି ନକ୍ଷତ୍ର 25/12, 26/12 ଏବଂ 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ଯୋଗୁଁ ଆପଣଙ୍କର ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ମା ତାରାଙ୍କୁ ଆରାଧନା କରନ୍ତୁ। ମୁଁ 7ଟି ହଳଦିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରିପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର ଆର୍ଥିକ ଲାଭ ହେବ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବେ। ଆଜି ଆପଣଙ୍କ ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି ଯଶ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କର ଯେଉଁ ବହୁ ଦିନରୁ ଅଟକିଥିବା କାର୍ଯ୍ୟ ଆଜି ସମାପନ ହେବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ କେବଳ ଦୂରଯାତ୍ରାକୁ ଛାଡ଼ିଦେଲେ ସବୁ ଦୃଷ୍ଟିରୁ ଭଲ। ଯଦି ଦୂରଯାତ୍ରା ଥାଏ, ତାହେଲେ ମୁଁ ପୁନଶ୍ଚ କହୁଛି, ମା ତାରାଙ୍କୁ ଆରାଧନା କରନ୍ତୁ। ଆବଶ୍ୟକ ପଡ଼ିଲେ 7ଟି ହଳଦିଆ ଫୁଲ ପ୍ରଦାନ କରି ଯାତ୍ରା ଆରମ୍ଭ କରିପାରନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ପୁନଶ୍ଚ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।